ଆସିକା ଆଥେଲେଟିକ ଆସୋସିଏସନ୍ ତରଫରୁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ଆଥେଲେଟିକ ଆସୋସିଏସନ୍ ତରଫରୁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଆସିକା ଆଥେଲେଟିକ ଆସୋସିଏସନ୍ ସଭାପତି ସାଗର କୁମାର ସାବତ, ପାନାସୋନିକ୍ କ୍ରିକେଟ ଦଳ ସଭାପତି ଅନିଲ କୁମାର ନାୟକ, ଆସିକା ଆଥେଲେଟିକ ଆସୋସିଏସନ୍ ପରାମର୍ଶଦାତା ଦେବକାନ୍ତ ଶର୍ମା, ଆଥେଲେଟିକ ଆସୋସିଏସନ୍ ସମ୍ପାଦକ ପ୍ରଶାନ୍ତ କୁମାର ମୁନି, ମ୍ୟାନେଜର ଦେବାଶିଷ ପଣ୍ଡା, ଆଇନ ପରାମର୍ଶଦାତା ଦେବକାନ୍ତ ଶର୍ମା, ବରିଷ୍ଠ ଖେଳାଳି ରାଜୁ ଆଚାରୀ, ବରିଷ୍ଠ ଫୁଟବଲ ଖେଳାଳି ଆର୍ ଅଙ୍କିତ ରାव ଦୁରା, ବରିଷ୍ଠ କ୍ରିକେଟ ଖେଳାଳି କ୍ଷୀରୋଦ ଚନ୍ଦ୍ର ବେହେରା ଏବଂ ଆସିକା ଆଥଲେଟିକ୍ ଆସୋସିଏସନର ସଦସ୍ୟ ଲାଲକୃଷ୍ଣ ପ୍ରଧାନ, ଜୁନିୟର କବାଡ଼ି ଇଣ୍ଡିଆ ଖେଳାଳି ଅଜିତ କୁମାର ଜେନା ଓ ନ୍ୟାସନାଲ ସାଇକେଲ ରେସଲିଂ ରାଜୀବ ଗୌଡ଼, ପ୍ରତାପ ଜେନା, ଅନିଲ କୁମାର ନାୟକ ପ୍ରମୁଖ ଖେଳାଳିମାନେ ଯୋଗ ଦେଇଥିଲେ। କରୋନା ଭଳି ବିଶ୍ୱ ମହାମାରୀ ସମୟରେ ଯୋଗ, ଶାରୀରିକ ବ୍ୟାୟାମ ଏବଂ ଖେଳକୁଦ ଦ୍ୱାରା ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି କରିବା ସହ ମଣିଷ କିଭଳି ସୁସ୍ଥ ସବଳ ରହି କରୋନା ଭଳି ମହାମାରୀ ସହ ଚାଲିଥିବା ଲଢ଼େଇରେ ବିଜୟୀ ହେବେ, ସେସବୁ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ, ଏହା ତ ଆଜି ସାରା ବିଶ୍ୱରେ ଯେଉଁ କରୋନା ଆକ୍ରାନ୍ତ ହୋଇ ବହୁତ ଜନସାଧାରଣମାନଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଫିଟ୍ ଇଣ୍ଡିଆ ହିସାବରେ ଗୋଟେ ସ୍କିମ୍ଟି ବାହାର କରିଥିଲେ, ଯାହାଦ୍ୱାରା କି ସାରା ଇଣ୍ଡିଆରେ ସମସ୍ତେ, ସମସ୍ତ ଜାତିର ଜନସାଧାରଣମାନେ ସମସ୍ତେ ଏକ୍ସରସାଇଜ୍ କରିକିରି ନିଜର ଇମ୍ୟୁନିଟି ପାୱାର ବଢ଼େଇକି ଯାହାକୁ କରୋନାରୁ ସୁସ୍ଥ ହେବା ପାଇଁ, ଏଥିପାଇଁ ହେଲେ ନିଜର ଗୋଟେ ଏକ୍ସରସାଇଜ୍ କରିକିରି ସବୁକିଛି ଗୋଟେ ଅନ୍ୟ ଲୋକମାନଙ୍କୁ ମଧ୍ୟ ବାର୍ତ୍ତା ଦେବା ଏହି ଲକ୍ଷ୍ୟରେ ଆସ୍କାରେ ଯେଉଁ ଆରେଞ୍ଜ କରିଛନ୍ତି ଆସ୍କା ଆଥଲେଟିକ୍ ଆସୋସିଏସନ୍ ଫିଟ୍ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମ, ଏଥିପାଇଁ ଆମେ ସ୍ୱାଗତ ଯୋଗ୍ୟ ଜଣାଉଛୁ।
କେବେଠାରୁ ଆରମ୍ଭ କଲେ?
ଏଇଟା ଅଗଷ୍ଟ 15ରୁ ଅକ୍ଟୋବର 2 ଯାଏଁ ଆଜି ଲାଷ୍ଟ ଅଛି। ତ ଏଥିପାଇଁ ହେଲେ ସବୁ ବର୍ଗର ଭାଇମାନେ ଆସିଛନ୍ତି ଆଉ ଆମର ଆଥଲେଟିକ୍ ମଧ୍ୟ 5-6 ଜଣ ଆସିଛନ୍ତି। ସେମାନେ ବହୁତ ବଢ଼ିଆ ନିଜର ଫିଟ୍ ମାନେ ନିଜର ବଡ଼ିକୁ ଫିଟ୍ ରଖିବା ପାଇଁ ଯେଉଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଏଥିପାଇଁ ଆମେ ମଧ୍ୟ ସମସ୍ତେ ବହୁତ ସ୍ୱାଗତ ଯୋଗ୍ୟ ଜଣାଉଛୁ ସମସ୍ତଙ୍କୁ ଏବଂ ଏଥିସହିତ କାର୍ଯ୍ୟକ୍ରମ ଆରେଞ୍ଜ କରିଥିବା ସମସ୍ତ ଅତିଥିମାନଙ୍କୁ ଏବଂ ସଦସ୍ୟମାନଙ୍କୁ ଆମ ତରଫରୁ ଆମେ ବହୁତ କୃତଜ୍ଞତା ଜଣାଉଛୁ।
ମୁଁ ଅଜିତ କୁମାର ଜେନା, ମୁଁ ଜଣେ ଭାରତୀୟ କବାଡ଼ି ପ୍ଲେୟାର। ଆଜି ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ଆସିକା ଆଥଲେଟିକ୍ ଆସୋସିଏସନ୍ର, ଏହା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ, ଯାହାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ବାହାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଗଷ୍ଟ 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ। ଆଉ ଏଥିରେ ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି କି ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଛି, ସେଥିରେ ଲୋକମାନେ ଫିଟ୍ ରହିବା ପାଇଁ ଏକ୍ସରସାଇଜ୍ କରିବା ଦରକାର, ୟୋଗା କରିବା ଦରକାର, ଯାହା ବି କିଛି ରନିଂ କରିବା ଦରକାର। ତ ଆମେ ଆସିକା ବିଜୁ ପଟ୍ଟନାୟକ ଛକରୁ ବାହାରିଲୁ, ସେପଟେ ସେମିତି ଖମ୍ବେଶ୍ୱରୀ ମନ୍ଦିର, କୁମ୍ଭାର ସାହି, ଏମିତି ଲକ୍ଷ୍ମୀ ବଜାର ହେଇକିରି ଆମର ଏଠି ବସଷ୍ଟାଣ୍ଡ ପାଖରେ ଏହା ସମାପ୍ତ ହେଲା। ତ ଆଜିର ଏଇ ବାର୍ତ୍ତା ଥିଲା କି ଲୋକମାନେ ଏଇ ଯେଉଁ ଫିଟ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସ୍କିମ୍ କାଢ଼ିଛନ୍ତି, ତ ସେଥିରେ ଲୋକ କିଛି ଜାଣିବା ଦରକାର ଯେ ମହାମାରୀ କରୋନାରେ ଆମକୁ କିଛି ଜିନିଷ ନିଜ ଦେହ ପାଇଁ ବି ମାନେ ସୁସ୍ଥ ରହିବା ପାଇଁ କିଛି କରିବା ଦରକାର। ତ ଏହା ଆସିକା ଆଥଲେଟିକ୍ ଆସୋସିଏସନ୍ ଯେଉଁ କାର୍ଯ୍ୟ କରୁଛନ୍ତି, ତାହାକୁ ଆମେ ସ୍ୱାଗତ ଜଣାଉଛୁ।
ମୁଁ ଦେବାଶିଷ ପଣ୍ଡା, ମ୍ୟାନେଜର ଅଛି ପାନାସୋନିକ୍ କ୍ରିକେଟ କ୍ଲବ୍ର। ଆମକୁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ତରଫରୁ ଦାୟିତ୍ୱ ଦିଆଯାଇଥିଲା କି ଆସିକାରେ କେମିତି ଆମର ଫିଟ୍ ଇଣ୍ଡିଆ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା। ଆମେ ଦୀର୍ଘ ଦିନ ଗୋଟେ ସାତ, ଆମର ଅଗଷ୍ଟ 15ରୁ ଅକ୍ଟୋବର 2 ଯାଏଁ ପ୍ରୋଗ୍ରାମ ଚାଲିଛି। ତ ଆମେ ଦୀର୍ଘ 7 ଦିନ ହେଲା ବିଭିନ୍ନ ଅଞ୍ଚଳରେ, ପଞ୍ଚାୟତ ଲେଭେଲରେ ଆଉ ଆମର ଯେଉଁ ସ୍ପୋର୍ଟସ୍ ଆଥଲେଟ୍ସ ଯେଉଁଠି ଯେଉଁଠି ଅଛନ୍ତି, ସବୁ ଜାଗାକୁ ଯାଇକି ସବୁ ପ୍ରକାର ଆୱାରନେସ୍ କରାଇଲୁ। ଆମର ୟାର ମୂଳ ଉଦ୍ଦେଶ୍ୟ ହେଲା ଆମେ କେମିତି ଆମେ ନିଜକୁ ଫିଟ୍ ରଖିବା, ନିଜକୁ ସୁସ୍ଥ ରଖିକି, ନିଜ ସବଳ ସୁସ୍ଥ ସବଳ ରଖିକି ଆମ ଇମ୍ୟୁନିଟି ଷ୍ଟ୍ରଙ୍ଗ କେମିତି କରିବା। ତ ଏ ଯେଉଁ ପ୍ରୋଗ୍ରାମଟା ହେଇଛି, ଏଇଟା ପିଲାରୁ ନେଇକି ବୁଢ଼ା ଯାଏଙ୍କା ସମସ୍ତ ବର୍ଗକୁ ଏଇ ଜିନିଷ ଲାଗୁ ହେବ। ସ୍ତ୍ରୀ ପୁରୁଷ ସମସ୍ତେ କେମିତି ଫିଟ୍ ରହିବା, ଏଇଟା ଗୋଟେ ଆମର କେନ୍ଦ୍ର ସରକାରଙ୍କର ପଦକ୍ଷେପ, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ।
ଆପଣ ଆୱାରନେସ୍ କାର୍ଯ୍ୟକ୍ରମ କଲେ, ସମସ୍ତଙ୍କ ପାଖକୁ ଯାଇଛନ୍ତି?
ହଁ, ସମସ୍ତଙ୍କ ପାଖକୁ ପଞ୍ଚାୟତ ଲେଭେଲରେ ବି ଯାଇଛୁ। ବହୁତ ପଞ୍ଚାୟତରେ, ଗୋଟେ 5-7ଟା ପଞ୍ଚାୟତରେ କାମ ବି ହେଇଛି। ୟା ଆଗରୁ 7 ଦିନ ଆଗରୁ ସବୁ କାମ ଚାଲିଛି।